ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ କିଛି ସୂତ୍ର, 13ଟି ସୂତ୍ର ସମ୍ପୂର୍ଣ୍ଣ ରୂପେ ତୁମର 13ଟି ସୂତ୍ର ସରିଛି। ପ୍ରଥମ କ୍ଲାସରେ ପଢ଼ିଥିଲି 9ଟି ସୂତ୍ର, ଗତକାଲି ପଢ଼ିଥିଲି 4ଟି ସୂତ୍ର, 13ଟି ସୂତ୍ର ଏବଂ କିଛି ଉଦାହରଣ ଏବଂ ଉତ୍ପାଦକରେ ବିଶ୍ଳେଷଣ ତୁମର ଯାଇଥିଲା। ଆଜି ପଢ଼ିବା ଉଦାହରଣ 27, ତୁମର ବହି କୋଶ୍ଚିନ୍ ଉଦାହରଣ 27କୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ଦେଲା କ'ଣ ନା 125 PQ minus 27 PQ minus 225 P square Q plus 135 PQ square. Question ଲେଖିବା, ତାକୁ ଆମେ ଉତ୍ପାଦକୀକରଣ କରିବା ତ ଭାଙ୍ଗିବା। ଦେଖ ପିଲାମାନେ, କୋଶ୍ଚିନ୍ ଲେଖୁଛି ମୁଁ ଉଦାହରଣ 27, ଉଦାହରଣ 27। ଦେଖ, ଉଦାହରଣ 27 ପିଲାମାନେ ଦେଖ, କୋଶ୍ଚିନ୍ଟି ହେଲା ତମର କ'ଣ କୋଶ୍ଚିନ୍ ନା 125 PQ minus 27 କ୍ୟୁର ଘାତ 3 ମାଇନସ୍ 225 P square Q। ପିଲାମାନେ, ମୁଁ ଯାହା ପଢ଼ଉଛି, ଯେଉଁ କାଗଜରେ ପଢ଼ଉଛି, ତାର PDF ତୁମକୁ ଲିଙ୍କ ମାଧ୍ୟମରେ ଦେଇଦେବି, ତୁମେ ନିଜେ ଦେଖିଦେବ। ଡେସ୍କ୍ରିପସନ୍ରେ ତୁମର ରହିବ ଲିଙ୍କ, ଡାଉନଲୋଡ଼ କରିଦେବ, ସମସ୍ତଙ୍କ ପାଇଁ ସୁବିଧା ହେବ। PQ square, PQ square. ଦେଖ, ଭାଙ୍ଗିବା ଆମେ ପିଲାମାନେ, ଭାଙ୍ଗିବା। 125 ପି କ୍ୟୁଟା ଆମର ପିଲାମାନେ କ'ଣ ହେବ ନା 125 ପି କ୍ୟୁଟାକୁ ଆମେ ଏମିତି ଭାଙ୍ଗିପାରିବା। 125ଟା ହେଲା 5, ପି କ୍ୟୁଟା ହେଲା ପିର କ୍ୟୁ, ତାହେଲେ 5 ପି, 5 ପିର କ୍ୟୁ, 125 ପି କ୍ୟୁ। 125ଟା ହେଲା 5 ପଞ୍ଚା 25 ପଞ୍ଚା 125। ତାପରେ 27ଟା ହେଲା 3ର କ୍ୟୁଟା ହେଲା କ୍ୟୁର କ୍ୟୁ, 3 କ୍ୟୁର କ୍ୟୁ, 3 କ୍ୟୁର କ୍ୟୁ। ତାପରେ ଆସିବ A cube minus B cube ଆସିଗଲା, minus 3 A square B plus 3 A B square. ଦେଖ ପିଲାମାନେ, ମାଇନସ୍ 3 ଏ ସ୍କୋୟାର ଅର୍ଥ 5 ପିର ସ୍କୋୟାର, ବି ହେଲା 3 Q plus 3 A B square, A ହେଲା 5 ପି, ବି ସ୍କୋୟାର ହେଲା 3 କ୍ୟୁର ସ୍କୋୟାର। ପିଲାମାନେ ଟିକେ ଦେଖ, ଉତ୍ତର ଠିକ୍ ହେଲା ନା ଠିକ୍ ହେଲାନି। 125 ପି କ୍ୟୁଟା ହେଲା 5 ପିର କ୍ୟୁ, ଠିକ୍ ଅଛି। 27 କ୍ୟୁର ଘାତ 3 ହେଲା 3 କ୍ୟୁର କ୍ୟୁ, ଠିକ୍ ଅଛି। ଇଏ ହେଲା 225 ପି ସ୍କୋୟାର କ୍ୟୁ 3 ଏ ସ୍କୋୟାର ବି, ଏ ହେଲା 5 ପିର ସ୍କୋୟାର 25 ପି ସ୍କୋୟାର, 25 ତିରିକି 75, 75 ତିରିକି କେତେ ହେଲା ପିଲାମାନେ? 225 ପି ସ୍କୋୟାର କ୍ୟୁ, ଠିକ୍ ଅଛି। ପ୍ଲସ୍ 5 ପି 3, 3 ପଞ୍ଚା 15 ପି, 3 ସ୍କୋୟାର 9, 15 ନୂଆ 135 ପି କ୍ୟୁ ସ୍କୋୟାର। ପିଲାମାନେ ଠିକ୍ ଅଛି। ତାହେଲେ ଆମେ ସୂତ୍ର ପାଇଲା A cube minus 3 A square B plus 3 A B square minus B cube. ସୂତ୍ର ହେଲା ପିଲାମାନେ କାହା ସୂତ୍ର ନା ଏ ମାଇନସ୍ ବି ର ହୋଲ୍ କ୍ୟୁ। ତାହେଲେ ଯଦି ଆମେ ସଜେଇବା ଆକୁ, ତାହେଲେ ହେଇଯିବ A cube minus 3 A square 5 P square into 3 Q A square B plus 3 A B square 3 into 5 P into 3 Q square minus B cube, 3 କ୍ୟୁର Q, 3 କ୍ୟୁର Q. ଦେଖ ପିଲାମାନେ, ତାହେଲେ A cube minus 3 A square B plus 3 A B square minus B cube, ସୂତ୍ର ହେଲା ଏ ମାଇନସ୍ ବି ର whole cube, 5 P minus 3 Q ତାର ହୋଲ୍ କ୍ୟୁ, ତାର ହୋଲ୍ କ୍ୟୁ। ତାହେଲେ 5 ପି ମାଇନସ୍ 3 କ୍ୟୁର ହୋଲ୍ କ୍ୟୁ ହେଲା 5 ପି ମାଇନସ୍ 3 କ୍ୟୁ, ପୁଣି 5 ପି ମାଇନସ୍ 3 କ୍ୟୁ, ପୁଣି 5 ପି ମାଇନସ୍ 3 କ୍ୟୁ। ଅର୍ଥ ତିନୋଟି, ଆମେ ତିନିଥର ଗୋଟେ ସଂଖ୍ୟାକୁ ତିନିଥର ଗୁଣିଲେ ତାର ଘାତ 3 ଦିଆଯାଏ। ତେଣୁ 5 ପି ମାଇନସ୍ 3 କ୍ୟୁର କ୍ୟୁ ହେଲା 5 P minus 3 Q, 5 P minus 3 Q, 5 P minus 3 Q। ପିଲାମାନେ, ତମର ଉଦାହରଣ 27 ସରିଲା। ତାପରେ ଯିବା ଆମେ ଉଦାହରଣ 28କୁ। ଦେଖ, ଉଦାହରଣ 28 କ'ଣ ଦେଇଛି? 64 ଏ ର ଘାତ 6 ମାଇନସ୍, ଦେଖ, 64 ଏ ର ଘାତ 6 ମାଇନସ୍ ବି ର ଘାତ 6। ପିଲାମାନେ, ତାକୁ ତମେ ବିଭିନ୍ନ ପ୍ରକାର କରିପାରିବ, ଯିଏ ଯେଉଁ ପ୍ରକାର ସୂତ୍ର ପ୍ରୟୋଗ କରିକି କଲା। ବହିରେ ଗୋଟେ ପ୍ରକାର ଦେଇଛି, ମୁଁ ତମର କରୁଛି ଦେଖ ଗୋଟେ ପ୍ରକାର। ଦେଖ, ବହିରେ ବି ଗୋଟେ ପ୍ରକାର ହେଇପାରିବ। ବହିରେ ଦେଇଛି ଏ କ୍ୟୁର ସ୍କୋୟାର ନେଇକି a plus B a minus B କରିଛି। ତମେ ସ୍କୋୟାର କ୍ୟୁ ନେଇକି ବି କରିପାରିବ, ସ୍କୋୟାର କ୍ୟୁ ନେଇକି ବି କରିପାରିବ। ଛାଡ଼, ଆମେ ଦେଖିବା କ'ଣ ଦେଇଛି କୋଶ୍ଚିନ୍।
ସୂତ୍ର ତମେ ଘୋଷିଲେ ସୂତ୍ରର ପ୍ରୟୋଗ ନିଜେ ନିଜେ କରିପାରିବ। ଉଦାହରଣ 28। ଦେଖ ପିଲାମାନେ, କ'ଣ ଦେଲା କୋଶ୍ଚିନ୍ଟି? 64 ଏ ର ଘାତ 6 ମାଇନସ୍ ବି ର ଘାତ 6, ବି ର ଘାତ 6। ତାହେଲେ 64ଟା ହେଲା ପିଲାମାନେ, ଆମେ ଲେଖିପାରିବା 8 ଏ 8 କେତେ ନା କ୍ୟୁ, 8 ଏ କ୍ୟୁ ତାର ସ୍କୋୟାର ବି କ୍ୟୁର ସ୍କୋୟାର। ପିଲାମାନେ, ଆମେ ଲେଖିପାରିବା 8ର ସ୍କୋୟାର ହେଲା 64, ଏ କ୍ୟୁର ସ୍କୋୟାର ହେଲା ଏ 6, ବି କ୍ୟୁର ସ୍କୋୟାର ହେଲା ବି 6। ଆମେ ଲେଖିପାରିବା। ତାହେଲେ ପିଲାମାନେ, ଆମେ ଲେଖିବା a square minus b square। ଆଗରୁ ପଢ଼େଇଥିଲି, ପ୍ରଥମ ସୂତ୍ର ପଢ଼େଇଥିଲି ପ୍ରଥମ କ୍ଲାସରେ। A square minus b square ସୂତ୍ର ହେଲା a plus b whole into a minus b, ପଢ଼େଇଥିଲି ସୂତ୍ର। ତାହେଲେ ସେଇଆକୁ ପ୍ରୟୋଗ କରିବା। ଏଠି ଏ ହେଲା 8 ଏ କ୍ୟୁ, ବି ହେଲା ଖାଲି ବି କ୍ୟୁ। ତାହେଲେ ସୂତ୍ର ହେଲା ଏ ପ୍ଲସ୍ ବି, ଏ ହେଲା 8 a cube plus b ହେଲା b cube whole into a minus b, 8 a cube minus b cube minus b। ତାହେଲେ 8 a cube plus b cube whole into 8 a cube minus b cube। ତାହେଲେ ପିଲାମାନେ, ତମର ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟାକୁ ମୁଁ କରିଦେଲି a plus b whole into a minus। ପୁଣି ଭାଙ୍ଗିବି। ତାହେଲେ 8 ଏ କ୍ୟୁଟା ହେଲା 2 ଏ ର ହୋଲ୍ କ୍ୟୁ, ବି କ୍ୟୁଟା ହେଲା ଖାଲି ବି ର ହୋଲ୍ କ୍ୟୁ। 2ର କ୍ୟୁ ହେଲା 8, ଏ ର କ୍ୟୁ ହେଲା ଏ କ୍ୟୁ, ବି ର କ୍ୟୁ ହେଲା ବି କ୍ୟୁ। ପିଲାମାନେ, କେମିତି ଭଙ୍ଗା ଭଙ୍ଗି, କେମିତି ପ୍ରୟୋଗ ହେବ ସୂତ୍ର ତାର ଟିକେ ଦେଖ, ପ୍ରାକ୍ଟିସ୍ ଦେଖ କର। 8 ଏ କ୍ୟୁ ପୁଣି 2 ଏ ର ହୋଲ୍ କ୍ୟୁ ମାଇନସ୍ ବି କ୍ୟୁଟା ବି ର ହୋଲ୍ କ୍ୟୁ। ତାହେଲେ ପିଲାମାନେ, 2ର କ୍ୟୁ ହେଲା 8, ଏ ର କ୍ୟୁ ହେଲା ଏ କ୍ୟୁ, ବି ର କ୍ୟୁ ହେଲା ବି କ୍ୟୁ। ତାହେଲେ ଯିବା, ତାହେଲେ a cube plus b cube ପ୍ରଥମ ସୂତ୍ର ପକେଇବା, a cube minus b cube, ତାପରେ a cube plus b cube। A plus b, a ହେଲା 2 ଏ, ବି ହେଲା b, whole into a square, 2 ଏ ର square minus a b, 2 a into b plus b square, ବି ର ସ୍କୋୟାର, ବି ର ସ୍କୋୟାର। ତାପରେ ଏଠି ଯିବା କେତେ? 2 a cube minus b cube, a cube minus b cube, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। ତାପରେ ଯିବା କେତେ? A cube minus b cube, a minus b, a ହେଲା 2 a minus b whole into a square, 2 ଏ ର square plus a b plus a b, 2 a into b plus b square, ବି ର ସ୍କୋୟାର, ବି ର ସ୍କୋୟାର। ତାହେଲେ ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। ତାହେଲେ ଇଏ ଗୋଟେ, ଇଏ ଗୋଟେ, ଆମେ ଦୁଇଟାକ ଅଲଗା ଅଲଗା ରଖିଲେ। ତାହେଲେ ସୂତ୍ର ପକାଇ ସାରିଲା ପରେ ତାର ସ୍କୋୟାର ନେବା। କ'ଣ ଦେଇଛି? 2 ଏ ପ୍ଲସ୍ ବି ରହିଲା, 2 ଏ ର ସ୍କୋୟାର 4 ଏ ସ୍କୋୟାର, 2 ଏ କୁ ବି ରେ ଗୁଣିଲେ ମାଇନସ୍ 2 ଏ ବି, ବି ର ସ୍କୋୟାର ପ୍ଲସ୍ ବି ସ୍କୋୟାର। ଇଏ ଗୋଟେ 2 ଏ ମାଇନସ୍ ବି ରହିଲା, 2 ଏ ର ସ୍କୋୟାର 4 ଏ ସ୍କୋୟାର, 2 ଏ କୁ ବି ରେ ଗୁଣିଲେ 2 ଏ ବି, ବି ର ସ୍କୋୟାର ବି ସ୍କୋୟାର, ବି ର ସ୍କୋୟାର ବି ସ୍କୋୟାର। ତାହେଲେ ଇଏ ରହିଲା। ତାହେଲେ ତମର ହେଇଗଲା କ'ଣ? 2 a plus b whole into 4 a square minus 2 a b plus b square, 2 a minus b whole into 4 a square plus 2 plus b square। ଆମେ ଯଦି ସଜେଇ ଦେବା, ତାହେଲେ ଲେଖିଦେବା 2 a plus b whole into 2 a minus b, ଏଇଟା ହେଇଗଲା 4 a square minus 2 a b plus b square whole into 4 a square plus 2 a b plus b square plus b square। ତାହେଲେ ପିଲାମାନେ, ତମର 28 ନମ୍ବର ଶେଷ ହେଇଯାଇଛି। ଦେଖିଦେବ, ଟିକେ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା 29 ନମ୍ବର କୋଶ୍ଚିନ୍କୁ। ତମର ଉଦାହରଣ 29 ଦେଖ, ଦେଇଛି ଉତ୍ପାଦକୀକରଣ ଦର୍ଶାଅ ଏକ୍ସ ର ଘାତ 8 plus 9 x fourth y fourth plus 81 ୱାଇର ଘାତ 4। ତାହେଲେ ଏକ୍ସ ର ଘାତ 8ଟା ଆମେ କ'ଣ କରିପାରିବା ନା ତମେ ସ୍କୋୟାର ଫୋର୍ଥ ନେଇପାରିବା। ଏଠି a fourth plus a square b square plus b fourth, ଏଇ ସୂତ୍ର ପଡ଼ିଛି। ପିଲାମାନେ, ଯିବା, କୋଶ୍ଚିନ୍ ଲେଖୁଛି ଦେଖ। ପ୍ରୟୋଗ ସୂତ୍ର ଘୋଷିଦେଲେ ବି ହେବନି, ତାର ପ୍ରୟୋଗ ମେନ୍, କେମିତି ପ୍ରୟୋଗ କରିବା। ଉଦାହରଣ 29, ଉଦାହରଣ 29 ଦେଖ ପିଲାମାନେ, କ'ଣ ଅଛି ନା ଏକ୍ସ ର ଘାତ 8 Plus 9 x fourth y fourth plus 81 ୱାଇର ଘାତ 4, ୱାଇର ଘାତ 4। ଦେଖିବା କ'ଣ ହେଉଛି ନା ଏକ୍ସର ଘାତ 8 ହେଲା ଏକ୍ସ ସ୍କୋୟାର ତାର ଘାତ 4 ପ୍ଲସ୍ 81ର ଘାତ ୱାଇର ଘାତ 4 ହେଲା 81 ହେଲା 9 y square, 9 y, 9 y, sorry ଭୁଲ ହେଇଗଲା, A fourth plus A square B square plus B fourth। ତାହେଲେ ବି ଫୋର୍ଥ ହେଲା 3, ସରି ଏଇଟା ହେଲା ଭୁଲ ହେଇଛି, ଏଇଟା 3 ହେଇଯିବ, 3 y fourth, 3 y fourth। ତାହେଲେ ଆମର ସୂତ୍ରଟା ପକାଇବା କ'ଣ ନା A fourth plus A square B square। ସୂତ୍ରଟା ଲେଖିଦେଉଛି ଦେଖ, ଏ ଫୋର୍ଥ ଲେଖିବେନି ସାଇଡ଼୍ରେ, ଏଇଠି ଲେଖିଦେଉଛି, A fourth plus A square B square plus B fourth। ସୂତ୍ର ହେଲା A square plus A B plus B square whole into A square minus A B plus B square। ଏଇ ସୂତ୍ରଟି ପଢ଼େଇଥିଲି କାଲି, ଆଜି ତାର ପ୍ରୟୋଗ କରୁଛି। ଦେଖ ପିଲାମାନେ, କୋଶ୍ଚିନ୍ ହେଲା ଏକ୍ସର ଘାତ 8, 9 x fourth y fourth y 81 ୱାଇର ଘାତ 4। ୟାକୁ ଆମେ ସ୍କୋୟାର ବି କରିପାରିବା, 9ର ସ୍କୋୟାର, କିନ୍ତୁ ଆମେ ସ୍କୋୟାର ପକେଇଲେ ସୂତ୍ର ହେବନି, ତେଣୁ 3 ପକେଇଲି, 3 ଘାତ 4 ହେଲା 81, 3 ତିରିକି 9, 3 27 ତିରିକି 81, ୱାଇର ଘାତ 4 ହେଲା ୱାଇ ଫୋର୍ଥ। ତାହେଲେ ଏ ଫୋର୍ଥ ବି ଫୋର୍ଥ ହେଇଗଲା। ତାହେଲେ ଏ ସ୍କୋୟାର ବି ସ୍କୋୟାର, ଏ ହେଲା ଏସ୍ ସ୍କୋୟାର ତାର ସ୍କୋୟାର, ବି ସ୍କୋୟାର ହେଲା 3 ୱାଇ ତାର ସ୍କୋୟାର, 3 ୱାଇର ସ୍କୋୟାର 9 ୱାଇ ସ୍କୋୟାର। ପିଲାମାନେ ଦେଖ, 3 y square 3 y A fourth plus A square B square plus B fourth। ତାହେଲେ କୋଶ୍ଚିନ୍ଟି ପିଲାମାନେ ତୁମର ଟିକେ ଭୁଲ ଅଛି, ନିଶ୍ଚିତ ରୂପେ କୋଶ୍ଚିନ୍ଟି ଭୁଲ ଅଛି। ଏଇଟା x fourth 9 x fourth plus y square ହେବା କଥା, କାରଣ 3 ସ୍କୋୟାର 9, ୱାଇର ସ୍କୋୟାର ୱାଇ ସ୍କୋୟାର, ଏଇଟା ତ ଏକ୍ସ ଫୋର୍ଥ ହେଉଛି, ଏଇଟା ୱାଇ ସ୍କୋୟାର ପିଲାମାନେ ହେବ। ତୁମର କୋଶ୍ଚିନ୍ଟି ଭୁଲ ଦେଇଛି ବହିରେ, ଚେଞ୍ଜ କରିଦେବ। ତୁମର ଏ ୱାଇ ସ୍କୋୟାର ହେବ। ତାହେଲେ ଏକ୍ସ ସ୍କୋୟାର ଫୋର୍ଥ ହେଲା ଏକ୍ସ 8, 81 ୱାଇ ଫୋର୍ଥ ହେଲା 3 ୱାଇର ଫୋର୍ଥ। ତାହେଲେ ତାପରେ ମଝିରେ ରହିବ କେତେ? A square B square, A square B square, A ହେଲା ଏସ୍ ସ୍କୋୟାର ତାର ସ୍କୋୟାର ଏକ୍ସ ଫୋର୍ଥ, ଠିକ୍ ଅଛି, 3 ୱାଇର square 9 y square, 9 y square। ଏଇଟା ୱାଇ ଫୋର୍ଥ ଦେଇଥିଲା, ଭୁଲ ହେଲା, ଚେଞ୍ଜ କରିଦେଲି। ତାପରେ ଯିବା ପିଲାମାନେ, ଆସିଗଲା A fourth plus A square B square plus B fourth, A square plus A B plus B square। A square କେତେ? ଏ ହେଲା ଏସ୍ ସ୍କୋୟାର ତାର square plus A B, S square into 3 y plus y square 3 ୱାଇର square whole into a square minus ab plus b square, a square s square square minus ab, s square into 3y plus 3y ର square, 3y ର square। ତାହେଲେ a square plus ab plus b square whole into a square minus ab plus b square। ତାହେଲେ x square square x fourth, s square କୁ 3y ରେ ଗୁଣିଲେ 3 s square y, ତାପରେ 3y ର ସ୍କୋୟାର 9y square। ଏଠିକି ଯିବା, x square square x fourth minus s square କୁ 3y ରେ ଗୁଣିଲେ 3 s square y plus 9y square, 3y ର ସ୍କୋୟାର 9y square। ତାହେଲେ ତମ ଉତ୍ତରଟି ହେଲା s fourth plus 3 s square y plus 9y square whole into s fourth minus 3 s square y plus 9y square। ତମର 29 ନମ୍ବର ଉଦାହରଣ ସରିଲା। ତାପରେ ପିଲାମାନେ ଯିବା ଆମେ 30 ନମ୍ବର ଉଦାହରଣକୁ। 30 ନମ୍ବର ଉଦାହରଣ ଦେଖ, ଏ କ୍ୟୁ ବି କ୍ୟୁ ଉପରେ ଅଛି। 30 ନମ୍ବର ଉଦାହରଣଟି ଦେଖ, ତମର ଉଦାହରଣ 30, 8 s cube plus 27 y cube minus 8 plus 36 x y। ଭାଙ୍ଗିବା ଆମେ ତାକୁ, ଦେଖିବା କ'ଣ ହେଉଛି। 30, ଉଦାହରଣ 30, ଉଦାହରଣ 30। ଉଦାହରଣ 30। ତାହେଲେ 8 ଏକ୍ସ କ୍ୟୁ ପ୍ଲସ୍ 27 ୱାଇ କ୍ୟୁ ମାଇନସ୍ 8 ପ୍ଲସ୍ 36 ଏକ୍ସ ୱାଇ, 36 ଏକ୍ସ ୱାଇ। ତାହେଲେ ଦେଖିବା, 8 ଏକ୍ସ କ୍ୟୁ ହେଲା 2 ଏକ୍ସର ହୋଲ୍ କ୍ୟୁ। ପିଲାମାନେ ଦେଖ, 2 ଏକ୍ସର ହୋଲ୍ କ୍ୟୁ ପ୍ଲସ୍ 27 ୱାଇ କ୍ୟୁଟା ହେଲା 3ୱାଇର ହୋଲ୍ କ୍ୟୁବ୍, ମାନେ ଦୁଇଟା ହେଲା, ଆଠଟା ହେଲା ଦୁଇର କ୍ୟୁବ୍, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ, ଏକ୍ସ କ୍ୟୁଟା ହେଲା ଏକ୍ସର କ୍ୟୁବ୍, 27ଟା ହେଲା ତିନି ତିରିକି ନଅ ତିରି 27, ତିନିର କ୍ୟୁବ୍, ୱାଇ କ୍ୟୁଟା ହେଲା ୱାଇର କ୍ୟୁବ୍, ପ୍ଲସ୍ ଆଠଟା ହେଲା ମାଇନସ୍ ଆଠଟା ହେଲା ମାଇନସ୍ ଟୁର କ୍ୟୁବ୍, ମାଇନସ୍ ଟୁକୁ ତିନି ଥର ଗୁଣିଲେ ମାଇନସ୍ ଆଠ ହେବ। ତାହେଲେ a cube plus b cube plus c cube ହେଇଗଲା, ପ୍ଲସ୍ ଥ୍ରୀ ଏ ବି ସି। ତାପରେ ଆସିବ କେତେ? Plus minus three a b c, minus three a b c। Three a ହେଲା କେତେ? ଟୁ ଏକ୍ସ, ବି ହେଲା କେତେ? ଥ୍ରୀ ୱାଇ, ସି ହେଲା କେତେ? ମାଇନସ୍ ଟୁ। ପିଲାମାନେ, ତିନିଟାକୁ ଗୁଣିଦେଲି ଥ୍ରୀ ଏ ବି ସି। ତାହେଲେ ଏଇଟା ହେଲା ଏଇଟା, ଏଇଟା ହେଲା ଏଇଟା, ଏଇଟା ହେଲା ଏଇଟା, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ତିନି ଦୁଗୁଣେ ଛଅ, ତିରିକି ଅଠର, ଦୁଗୁଣେ 36 ଏକ୍ସ ୱାଇ। ଠିକ୍ ଅଛି, ତାହେଲେ ସୂତ୍ର ଠିକ୍ ଅଛି, ଆମେ ବି ଭାଙ୍ଗିଛେ ଠିକ୍। ତାପରେ ଯିବା, ସୂତ୍ର ହେଲା a cube plus b cube plus c cube minus three b c। ସୂତ୍ର ହେଲା, ଲେଖିଦେଉଛି ଏଠି, a cube plus b cube plus c cube minus three a b c। ସୂତ୍ର ହେଲା a plus b plus c whole into a square plus b square plus c square minus a b minus b c minus c a। ଏଇଟା ହେଲା ତାର ସୂତ୍ର। ତାହେଲେ ପିଲାମାନେ ଦେଖ, ଟୁ ଏକ୍ସ କ୍ୟୁବ୍, a cube plus b cube plus c cube minus three a b c, a plus b plus c। A ହେଲା ଟୁ ଏକ୍ସ, ବି ହେଲା ଥ୍ରୀ ୱାଇ, ସି ହେଲା minus two, a plus b plus c whole into a square two ଏକ୍ସର square plus b square three ୱାଇର square plus c square minus tour square minus a b two ଏକ୍ସକୁ three ୱାଇରେ ଗୁଣିବା, ଏ ହେଲା ଟୁ ଏକ୍ସ, ବି ହେଲା three y, minus b c two three ୱାଇକୁ ଗୁଣିବା କେଉଁଥିରେ? ମାଇନସ୍ ଟୁରେ, ମାଇନସ୍ ସି ଏ, ମାଇନସ୍ ସି ହେଲା ମାଇନସ୍ ଟୁ, ଏ ହେଲା କେତେ ନା ଟୁ ଏକ୍ସ। ପିଲାମାନେ ଦେଖ, ଆଉ ଗୋଟିଏ ଆଡ଼େ ସରିବ। ତାହେଲେ two x plus three y, ପ୍ଲସ୍କୁ minus ଗୁଣିଲେ ମାଇନସ୍ ଟୁ, ସରିଗଲା ଏତକ। ଟୁ ଏକ୍ସର ସ୍କୋୟାର ଫୋର୍ ଏକ୍ସ ସ୍କୋୟାର, ଥ୍ରୀ ୱାଇର ସ୍କୋୟାର ନାଇନ୍ ୱାଇ ସ୍କୋୟାର, ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଫୋର୍, ମାଇନସ୍କୁ ଟୁ ଏକ୍ସକୁ ଥ୍ରୀ ୱାଇରେ ଗୁଣିଲେ ମାଇନସ୍ ସିକ୍ସ ଏକ୍ସ ୱାଇ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ତିନି ଦୁଗୁଣେ ଛଅ ୱାଇ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଦୁଇ ଦୁଗୁଣେ ଫୋର୍ ଏକ୍ସ। ଏଇଟା ହେଲା ତୁମର ପିଲାମାନେ ଉତ୍ତର। ତାହେଲେ six y four x minus six x y four four nine x square four x square two x plus three minus two। ତାହେଲେ ପିଲାମାନେ, ତୁମର ଉତ୍ତର ଠିକ୍ ଅଛି। ତୁମର ଚାରୋଟି ଉଦାହରଣ ଆଜି ସରିଲା। 27 ନମ୍ବର ଉଦାହରଣ, 28 ନମ୍ବର, 27 ନମ୍ବର ଉଦାହରଣ, 28 ନମ୍ବର ଉଦାହରଣ, 29, 30, ଚାରୋଟି ଉଦାହରଣ ସରିଲା। ତାପରେ ଯିବା ପିଲାମାନେ ଆମେ ଅନୁଶୀଳନୀକୁ 3C କୁ ଯିବା। ପିଲାମାନେ, ଯିବା ଆମେ 3C ର 1 ନମ୍ବରକୁ। ତମର ଇମ୍ପୋର୍ଟାଣ୍ଟ ପାର୍ଟ ଆରମ୍ଭ ହେଲା। କ'ଣ ନା ଅବଜେକ୍ଟିଭ ପାର୍ଟ ତମର ଆରମ୍ଭ ହେଲା। ତମର ଅବଜେକ୍ଟିଭ ପାର୍ଟ ଆରମ୍ଭ ହେଲା ସମ୍ପୂର୍ଣ୍ଣ ରୂପେ। ତମର 1 ନମ୍ବରଟି ଅବଜେକ୍ଟିଭ ପାର୍ଟ ଦେଖ ପିଲାମାନେ, କ'ଣ ଦେଇଛି, କ'ଣ ଦେଇଛି ଦେଖ। କୋଶ୍ଚିନ୍କି ଯିବା, ଅନୁଶୀଳନୀ-3C। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ନିଶ୍ଚିତ ରୂପେ ତମର ଫାଇଦା ହେବ। ଅନୁଶୀଳନୀ-3C ଦେଖ, କୋଶ୍ଚିନ୍କି ଯିବା। ପେଜଟି ବହିରୁ ଚିରି ଯାଇଛି ଯେହେତୁ ମୋତେ ବହୁତ ସୁବିଧା ହେଲା ଦେଖିବା ପାଇଁ। ତାହେଲେ ଦେଇଛି s square minus three x plus tour ଉତ୍ପାଦକ କ'ଣ କ'ଣ ହେବ ଆମେ କାଢ଼ିବା। 1 number question number 1 I, question number 1 I, s square minus three x plus two, ଏହାର ଉତ୍ପାଦକ କ'ଣ କ'ଣ ହେବ? କାଲି ପଢ଼ିଥିଲି ପିଲାମାନେ ଉତ୍ପାଦକ ବିଶ୍ଳେଷଣ। ଗୁଣିଲେ ହେବ ଟୁକୁ ଏସ୍ ସ୍କୋୟାର ଗୁଣିଲେ ପ୍ଲସ୍ ଟୁ ଏସ୍ ସ୍କୋୟାର, ମିଶେଇଲେ ହେବ କେତେ ନା ମାଇନସ୍ ଥ୍ରୀ ଏକ୍ସ। ତାହେଲେ ଗୁଣିଲେ ହେବ ପ୍ଲସ୍ ଟୁ, ମିଶେଇଲେ ହେବ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ଦୁଇ କେ ଦୁଇ, ଆଉ ପଣିକିଆ ନାହିଁ, ଦୁଇ କେ ଦୁଇ। ଯେହେତୁ ଗୁଣିଲେ ହେବ ପ୍ଲସ୍, ଦୁଇଟା ଯାକ ପ୍ଲସ୍ ନହେଲେ ଦୁଇଟା ଯାକ ମାଇନସ୍। ଯେହେତୁ ମିଶେଇଲେ ମାଇନସ୍ ପିଲାମାନେ, ମିଶେଇଲେ ମାଇନସ୍ ଟୁ ଦରକାର, ତାହେଲେ ମାଇନସ୍ ଟୁ ମାଇନସ୍ ୱାନ୍ ଯିବା। ଆମେ ପାଇଗଲେ ବର୍ତ୍ତମାନ ଦୁଇଟା ଯାକ। ତାହେଲେ s square minus two x ମାଇନସ୍ ୱାନ୍ ଏକ୍ସ ତ ରହିବନି, ମାଇନସ୍ ଏକ୍ସ ପ୍ଲସ୍ ଟୁ। ତାହେଲେ ଏକ୍ସ କମନ୍ ଗଲେ ହେଲା କେତେ? X minus two, minus one common ଗଲେ ରହିଲା କେତେ? X minus two. ତାହେଲେ x minus two, x minus two, x minus two, ଏଠି ରହିଲା କେତେ ନା ଏକ୍ସ ମାଇନସ୍ ୱାନ୍। ତାହେଲେ ପିଲାମାନେ, ତମର ହେଲା ଉତ୍ତର x minus two, x minus one। 1 number ଆଇର ଉତ୍ତର ହେଲା ସି। ତାପରେ ପିଲାମାନେ ଯିବା ଡବଲ I କୋଶ୍ଚିନ୍କୁ। ଡବଲ I question ଦେଇଛି, ଏକ ଦ୍ୱିଘାତୀ ପଲିନୋମିଆଲ ଉତ୍ପାଦକ ଦ୍ୱୟ x minus one, x minus three ହେଲେ ପଲିନୋମିଆଲଟି କେତେ? ଡବଲ I question, 1 number double I, x minus one, x minus three ପଲିନୋମିଆଲଟି କେତେ? ଗୁଣିଦେବା ଆମେ, କିଛି ନାହିଁ, ଗୁଣିଦେବା। ଏକ୍ସକୁ ନେଇକି ଗୁଣିବା ଏକ୍ସ ମାଇନସ୍ ଥ୍ରୀରେ, ମାଇନସ୍ ୱାନ୍କୁ ନେଇକି ଗୁଣିବା ଏକ୍ସ ମାଇନସ୍ ଥ୍ରୀରେ। ଏକ୍ସକୁ ଏକ୍ସରେ ଗୁଣିଲେ ଏସ୍ ସ୍କୋୟାର, ଏକ୍ସକୁ ମାଇନସ୍ ଥ୍ରୀରେ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ୱାନ୍କୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ। ତାହେଲେ ଇଏ ହେଇଗଲା s square minus three x minus x କେତେ ହେଲା? Minus four x plus three, plus three। ତାହେଲେ ପିଲାମାନେ, ତମର ହେଲା s square minus four x plus three, minus four x plus three ତମର ଉତ୍ତର। ତାପରେ ଯିବା ଟ୍ରିପଲ୍ I କି, ଏକ୍ସର ଘାତ ଚାରି ମାଇନସ୍ ୱାଇର ଘାତ ଚାରି, ଏହାର ଉତ୍ପାଦକୀକରଣ କରିବା। ଟ୍ରିପଲ୍ ଆଇଟା ପିଲାମାନେ ସୂତ୍ରଟି ଟ୍ରିପଲ୍ I question, ଏକ୍ସର ଘାତ ଚାରି y x fourth minus y fourth। ତାହେଲେ ଆକୁ ଆମେ କରିପାରିବା x square square minus y square square, ଭାଙ୍ଗିଲେ ହେଇପାରିବ। ତାହେଲେ s square, a square minus b square, a plus b whole into a minus b। ଏଠି ଏ ହେଲା ଏସ୍ ସ୍କୋୟାର ପ୍ଲସ୍ ବି ହେଲା y square, a plus b whole into a minus b, s square minus y square। ପୁଣି ଭଙ୍ଗା ହେବ, ତାହେଲେ s square plus y square ରହିଲା, ଏଇଟା ହେଲା a square minus y square, ପୁଣି ଭଙ୍ଗା ହେବ x plus y whole into x minus y। ତାହେଲେ ପିଲାମାନେ, ଟ୍ରିପଲ୍ I ସରିଲା। ତମର ଉତ୍ତର ଦେଖ, x square plus y square s plus y whole into x minus y। I V ଯିବା, I V। ତାହେଲେ କୋଶ୍ଚିନ୍ ଦେଇଛି ଦେଖ, question eight a cube minus b cube minus 12 a square b plus six a b square। ଦେଖ, eight a cube minus b cube minus 12 a square b plus six a b square, six a b square। ତାହେଲେ ଆକୁ ଭାଙ୍ଗିଲେ କେମିତି ଭାଙ୍ଗିବା? ଏଇଟ୍ ଏ କ୍ୟୁଟା ହେଲା ଟୁ ଏର ହୋଲ୍ କ୍ୟୁ ମାଇନସ୍ ବି କ୍ୟୁଟା ହେଲା ବିର whole cube minus three a square b plus three b square minus three a square b, three a square, a କେତେ ନା ଟୁ ଏର ସ୍କୋୟାର, ବି କେତେ? ଟୁ ଏ ସ୍କୋୟାର, ବି ହେଲା b plus three a b square, three a ହେଲା ଟୁ ଏ ବି ସ୍କୋୟାର, ବିର ସ୍କୋୟାର। ତାହେଲେ ଦୁଇ ଟୁ ଏର square four a square, four a ସ୍କୋୟାରକୁ ତିନି ଗୁଣିଲେ 12 ସ୍କୋୟାର ବି, 12 ସ୍କୋୟାର ବି ଅଛି, ତିନି କି ତିନି ଟୁ ଏ ବିର ସ୍କୋୟାର ବି ସ୍କୋୟାର, ତିନି ଦୁଗୁଣେ ଛଅ ଏ ବି ସ୍କୋୟାର ଅଛି। ତାହେଲେ ଟୁ ଏର cube, a cube, eight a cube, a cube minus b cube minus three square b plus three a b square, ସୂତ୍ର ହେଲା ଏ ମାଇନସ୍ ବିର ହୋଲ୍ କ୍ୟୁ। ତାହେଲେ ଏ ହେଲା ଟୁ ଏ ମାଇନସ୍ ବି ହେଲା ବି ତାର ହୋଲ୍ କ୍ୟୁ। ଆମେ ଯଦି ତାକୁ ଭାଙ୍ଗିବା ପୁଣି, ତାହେଲେ ଟୁ ଏ ମାଇନସ୍ ବି, ପୁଣି ଟୁ ଏ ମାଇନସ୍ ବି, ପୁଣି ଟୁ ଏ ମାଇନସ୍ ବି, ତିନି ଥର ଗୁଣା ହେବ। ତାହେଲେ two a minus b, two a minus b, two a minus b। ଦେଖ ପିଲାମାନେ, two a minus b, two a minus b, two a minus b। ତାହେଲେ 1 ନମ୍ବର ଡି ହେଲା ଉତ୍ତର ତମର, ଆଇ ଭିର ଉତ୍ତର ହେଲା କେତେ? ଡି। ତାହେଲେ ଭି କି ଯିବା। ଦେଖ, କୋଶ୍ଚିନ୍ଟି ଦେଇଛି 625 ପ୍ଲସ୍ 25 ଏକ୍ସ ଫୋର୍ଥ ପ୍ଲସ୍ ଏକ୍ସର ଘାତ 8। ଯିବା ଭି କୋଶ୍ଚିନ୍, ତମର ଅବଜେକ୍ଟିଭ କୋଶ୍ଚିନ୍, ଚାରୋଟି ଅପସନ୍ରୁ ବାଛିକି ଲେଖିବ। 625 ନ କଷିଲେ ଜାଣିପାରିବ ନାହିଁ, ଘୋଷିଲେ ହେବ ନାହିଁ, ତୁମକୁ କଷିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏକ୍ସ ଘାତ 4, କେତୋଟି ପିଲା ଅଛନ୍ତି ଉତ୍ତର ଘୋଷି ଦେଉଛନ୍ତି, ସବୁବେଳେ ଡାଟା ସେୟା ଦେବନି, ଉତ୍ତର ଘୋଷି ଦେଇଥିବ ଭୁଲ ହେଇଯିବ। 625ଟା ହେଲା 5ର ଘାତ 4, ଏକ୍ସର ଘାତ 8 ହେଲା ଏକ୍ସ ସ୍କୋୟାର ଘାତ 4। ପିଲାମାନେ ଏ ଫୋର୍ଥ ବି ଫୋର୍ଥ କରିଦେଲି। ଦେଖ 625 ହେଲା 5ର ଘାତ 4, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଏକ୍ସର ଘାତ 8 ହେଲା ଏକ୍ସର ସ୍କୋୟାର ଘାତ 4। ତାପରେ ହେଲା ମଝିରେ ଏ ସ୍କୋୟାର ବି ସ୍କୋୟାର, ଏ ହେଲା 5 ତାର ସ୍କୋୟାର, ବି ହେଲା ଏସ୍ ସ୍କୋୟାର ତାର square, S square square X fourth, 5 square 25। ତାହେଲେ ପିଲାମାନେ ହେଇଗଲା A fourth plus A square B square plus B fourth। ସୂତ୍ର ହେଲା ଏ ସ୍କୋୟାର 5ର ସ୍କୋୟାର ପ୍ଲସ୍ ଏ ବି 5 into S square plus B square X square square। ତାପରେ ଯିବା ଏ ସ୍କୋୟାର 5ର ସ୍କୋୟାର ମାଇନସ୍ ଏ ବି 5 into 5 into S square plus S square square। ଅର୍ଥ ତମର ହେଲା A square plus A B plus B square whole into A square minus A B plus B square। ତାହେଲେ 5ର ସ୍କୋୟାର 25, 5କୁ ଏସ୍ ସ୍କୋୟାର ଗୁଣିଲେ 5 S square, S square square ହେଲା ଏକ୍ସର ଘାତ 4, 5ର square 25 minus 5 S square plus S square square ଏକ୍ସର ଘାତ 4। ତାହେଲେ ଦେଖିବା ଉତ୍ତର ଅଛି ନା ନାହିଁ। 25 5 ଏସ୍ ସ୍କୋୟାର ଏକ୍ସର ଘାତ 4, 25 ମାଇନସ୍ 5 ଏସ୍ ସ୍କୋୟାର ଏକ୍ସର 4 ଅଛି। ତମ ପିଲାମାନେ ଉତ୍ତର 6 ନମ୍ବର ଭି, 1 ନମ୍ବର ଭିର ଉତ୍ତର ହେଲା କେତେ ନା ଏ। ତାପରେ ଯିବା ଭି ପରେ ଭି ଆଇକୁ। ଦେଖ କୋଶ୍ଚିନ୍ଟି ହେଲା ତମର ଭି I question 1 minus ଏ ର କ୍ୟୁ ପ୍ଲସ୍ ବି ର କ୍ୟୁ ପ୍ଲସ୍ ଥ୍ରୀ ବି। କାଢ଼ିବା ଆମେ, ଗୋଟିଏ ଉତ୍ପାଦକ ହେବ। V question 1 minus A cube plus B cube minus 3 A B, sorry plus 3 B। ତାହେଲେ 1ଟା ହେଲା 1ର cube plus minus A କ୍ୟୁଟା ହେଲା ମାଇନସ୍ ଏ ର କ୍ୟୁ ପ୍ଲସ୍ ବି କ୍ୟୁଟା ହେଲା ବି ର cube, A cube plus B cube plus C cube minus 3 A B C, 3 A ହେଲା 1, ବି ହେଲା ମାଇନସ୍ ଏ, ସି ହେଲା ବି, ଗୁଣି ଦେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ଥ୍ରୀ ଏ ବି। ଠିକ୍ ଅଛି। ତାହେଲେ ପିଲାମାନେ A cube plus B cube plus C cube minus 3 A B C ହେଇଗଲା। ତାହେଲେ ସୂତ୍ର ହେଲା A plus B plus C, 1 plus B ହେଲା ମାଇନସ୍ ଏ ପ୍ଲସ୍ ସି ହେଲା କେତେ B, A plus B plus C। ତାପରେ ପିଲାମାନେ whole into A square plus B square plus C square ପକେଇକି minus A B minus B C minus C A କାଢ଼ିବ। କାହିଁ ପକେଇଲେନି ମୁଁ କହିବି। ତାହେଲେ 1କୁ 1 ଅଛି, ସରି ପ୍ଲସ୍କୁ ମାଇନସ୍ ଗୁଣିଲେ minus A plus B, 1 minus A plus B। ତାପରେ ଯାହା ରହିଲା ରହିଲା। ସେ କହିଛି ଉତ୍ପାଦକ କ'ଣ ହେବ, ଗୋଟିଏ ଦେଇଛି, ତେଣୁ ଆମେ ସେ ଯେଉଁ ଲାଷ୍ଟ ଧାଡ଼ି ଅଛି ଏତକ ତମେ ନ ପକାଇବା ଦରକାର, ପକେଇଲେ ବି କିଛି କାମ ଦେବନି, କାରଣ ତାର ଗୋଟିଏ ସେ ନେଇଛି ଉତ୍ପାଦକ ଅର୍ଥ ଗୋଟିଏ ଉତ୍ତର ବାହାର କର। ତାହେଲେ 1 minus A plus B, 1 minus A plus B, ଏତିକି ହେଲା ଉତ୍ତର। ଏତକ ଲେଖିବା ଯା ନ ଲେଖିବା ଯା, କାରଣ ନ ଲେଖିଲେ ବି ତମର କାମରେ ଲାଗିବ ନାହିଁ, କାରଣ ତମର ଅପସନ୍ରେ ନାହିଁ। ଯେହେତୁ ଅପସନ୍ ନାହିଁ ଆମେ ଅଧିକ ସମୟ କାହିଁ ଟାଇମ୍ ଟେକେନ୍ କରିବା, ତେଣୁ ଆମେ ଛାଡ଼ିଦେବା, ଆମେ ଅପସନ୍ ଦେଖିକି ଉତ୍ତର କାଢ଼ିବା। ତେଣୁ ପିଲାମାନେ ତମର ଭି I question ଶେଷ ହେଇଯାଇଛି, ଉତ୍ତରଟି ହେଲା ଏ। ତାପରେ ଯିବା ଭି ଡବଲ I କୋଶ୍ଚିନ୍କୁ। ଭି ଡବଲ I question ଦେଖ ପିଲାମାନେ, ଭି ଡବଲ I 1 number V double I total 10ଟି ଅଛି, 7 ନମ୍ବର ଚାଲିଲା। ଦେଖ କୋଶ୍ଚିନ୍ଟି 2x minus 3yର ଘାତ 3, 3y minus 4z ଘାତ 3, 4z minus 2xର ଘାତ 3, ଉତ୍ପାଦକ ଗୁଡ଼ିକ କେତେ? ଅବଜେକ୍ଟିଭ 2x minus 3y ତାର ଘାତ 3, 3y minus 4z ତାର whole cube plus 4z minus 2x ତାର ଘାତ ହୋଲ୍ କ୍ୟୁବ୍। ତାହେଲେ a cube plus b cube plus c cube ହେଇଗଲା। ତାହେଲେ ପକେଇବା ଆଉଥରେ 2x minus 3yର ଘାତ 3 plus 3y minus 4z ଘାତ 3 ଘାତ cube plus 4z minus 2x ତାର ଘାତ 3, a cube plus b cube plus c cube। ତାପରେ ଆସିବ କେତେ? Minus 3 a b c, 3 ଏ ହେଲା 2x minus 3y, B ହେଲା 3y minus 4z, C ହେଲା 4z minus 2x, 3 a b c। ଯେହେତୁ ପିଲାମାନେ ସୂତ୍ରରେ ତମର ଦେଖ ଟିକେ ପିଲାମାନେ, ସୂତ୍ରରେ ତମର ଏତକ ନଥିଲା, ଏତକ ସୂତ୍ରରେ ନଥିଲା, 3 ଏ ବି ସି ନଥିଲା, ଏତିକି ଖାଲି ଥିଲା, ମାଇନସ୍ 3 ଏ ବି ସି ନଥିଲା। କାହିଁକି ମୁଁ ସୂତ୍ରରେ ମାଇନସ୍ 3 ଏ ବି ସି ନେଲି? ସୂତ୍ର ପକେଇବି ବୋଲି। ଯେହେତୁ ମାଇନସ୍ 3 ଏ ବି ସି ନେଲି, ତାହେଲେ ପ୍ଲସ୍ 3 ଏ ବି ସି ବି ପିଲାମାନେ ନେବି। 2x minus 3y into 3y minus 4z into 4z minus 2x minus 2x। ତାହେଲେ ପିଲାମାନେ ତମର ଯେତେବେଳେ ଯେହେତୁ ଏଠି ମାଇନସ୍ଟି ନେଲି ମୁଁ ପ୍ଲସ୍ ମାଇନସ୍ 3 ବି ସି, ତାହେଲେ ପ୍ଲସ୍ 3 ବି ସି ନେବି। ତାହେଲେ ପିଲାମାନେ ତମର ଉପର ଆଗ ଦେଖିଦେବା, a cube plus b cube plus c cube minus 3 ସୂତ୍ର a plus b plus c। A ହେଲା କେତେ ନା 2x minus 3y plus b କେତେ 3y minus 4z plus c କେତେ 4z minus 2x whole into a square minus b square, a square plus b square plus c square minus a b minus b c minus c। କାହିଁକି ଲେଖିଲିନି? କାହିଁକି ଲେଖିଲିନି? ଲେଖିଲିନି କାହିଁକି ଏନେ କହିବି, ଏତକର ଅଛି ଲେଖିଥାନ୍ତି ମୂଲ୍ୟ, ଲେଖିଲିନି କାହିଁକି କହୁଛି ଏନେ। ତାପରେ ଆସିବ କେତେ ପିଲାମାନେ? 3 whole into a b 2x minus 3y whole into b c a 3 a b ହେଲା 3y minus 4z whole into 4z minus 2x plus 3 b c ରହିଲା। ଏଇ ଯେଉଁ ମାଇନସ୍ 3 ସୂତ୍ର ପଡ଼ିଗଲା, ସୂତ୍ର ହେଲା a plus b plus c whole into a square। ତାହେଲେ 2x minus 2x କଟିଗଲା, 4z 4z କଟିଗଲା, 3y 3y କଟିଗଲା। ଯେହେତୁ ଜିରୋ ହେଇଗଲା, ଜିରୋକୁ ଏ ବନ୍ଧନୀ ଭିତରେ ଯାହା ଥବ ପିଲାମାନେ, ଏ ବନ୍ଧନୀ ଭିତରେ ଯାହା ଅଛି ଯେଉଁ a square plus b square plus c square minus a b minus b c minus c ଗୁଣି ଦେଲେ କ'ଣ ହେଇଯିବ? ଜିରୋ ହେଇଯିବ। ସେଇଥିପାଇଁ ମୁଁ ଲେଖିଲିନି, ଟାଇମ୍ ପଳେଇବ ବୋଲି। ତମେ ଟାଇମ୍ ତାକୁ ଆଡ଼ଜଷ୍ଟ କରିବ, କାରଣ ଲେଖିଲେ କିଛି ଲେଖିଲେ ତମେ ପକେଇବ ସମୟ ଭୁଲ ହେବନି, ଠିକ୍ ହେବ, ତାକୁ ପୁଣି ଜିରୋ ଗୁଣିଲେ ଜିରୋ ହେବ, କିନ୍ତୁ ଟାଇମ୍ ପଳେଇବ, ତେଣୁ ସେଇଥିପାଇଁ ମୁଁ ଲେଖିଲି ନାହିଁ। ତାହେଲେ ରହିଲା କେତେ? 3 2x minus 3y 3y minus 4z 4z minus 2x minus 2x ଏତିକି ରହିବ, ଏତିକି ରହିବ। ତାହେଲେ ଜିରୋ ଗୁଣି ଦେଲେ ସେଟା ଜିରୋ ହେଇଗଲା, ତାହେଲେ ବଳି ପଡ଼ିବ କେବଳ 3 a b c, 3 2x minus 3y into 3y minus 4z into 4z minus 2x ଏତିକି ରହିବ, କାରଣ ସେଟା ସୂତ୍ରଟା ଜିରୋରେ ଗୁଣିକି ଜିରୋ ହେଇଯାଇଛି, ପ୍ଲସ୍ 3 ଏ ବି ସି ଉତ୍ତର। ପିଲାମାନେ ଦେଖ, ତମର ପ୍ଲସ୍ 3 ଏ ବି ସି ଉତ୍ତର, ପ୍ଲସ୍ 3 ଏ ବି ସି ଉତ୍ତର କୁଆଡ଼େ ଗଲା? ପ୍ଲସ୍ 3 ଏ ବି ସି ଏଇଠି ପ୍ଲସ୍ 3 ଏ ବି ସି। ଆଉ ପିଲାମାନେ ଆଉ ତିନୋଟି କୋଶ୍ଚିନ୍ ଅଛି, ଦେଖ ଲାଷ୍ଟ ପର୍ଯ୍ୟନ୍ତ, ଜମା କେହି ଯାଆନି କୁଆଡ଼େ। VIII important question ତମର ପଢ଼ା ହେଉଛି। 28ର ଘାତ 3 ପ୍ଲସ୍ ମାଇନସ୍ 15 ଘାତ 3 ପ୍ଲସ୍ ମାଇନସ୍ 13 ଘାତ 3। ତାହେଲେ a cube plus b cube plus c cube, 28ର ଘାତ 3 ଏ କ୍ୟୁବ୍ ମାଇନସ୍ 15 ଘାତ 3 ବି କ୍ୟୁବ୍ ମାଇନସ୍ 13 ଘାତ 3 c cube minus 3 a b c minus 3 a ହେଲା 28, ବି ହେଲା ମାଇନସ୍ 15, ସି ହେଲା ମାଇନସ୍ 13, ମାଇନସ୍ 3 ବି ସି କଲେ କ'ଣ କରିବ? ପ୍ଲସ୍ 3 ବି ସି କରିବ। ପ୍ଲସ୍ 3 ଏ ହେଲା 28, ବି ହେଲା ମାଇନସ୍ 15, ସି ହେଲା ମାଇନସ୍ 13। ପିଲାମାନେ ସେଠି ଯେମିତି କରିଥିଲି ମାଇନସ୍ 3 ବି ସି ଗୁଣିଥିଲି, ମିଶେଇଥିଲି, ମାଇନସ୍ 3 ବି ସି କରିଥିଲି, ପ୍ଲସ୍ 3 ବି ସି କରିଥିଲି ସୂତ୍ର ପକାଇବା ପାଇଁ, ଏଠି ବି ସେମିତି ମାଇନସ୍ 3 ବି ସି କରିକି ପ୍ଲସ୍ 3 ବି ସି କଲି। ଦେଖ ପିଲାମାନେ, a cube plus b cube plus c cube minus 3 b ସୂତ୍ର ଏଇଠୁ ଏତ କର, a plus b plus c, a plus b ହେଲା ମାଇନସ୍ 15, ସି ହେଲା ମାଇନସ୍ 13, whole into a square plus b square plus c square। ପିଲାମାନେ ଏତକ ମୁଁ ପକେଇଲିନି କାହିଁକି ନା 28 ମାଇନସ୍ 15 ମାଇନସ୍ 13 ମାଇନସ୍ 28 କଟିଗଲା, ଜିରୋ, ଜିରୋକୁ ଏ ଭିତରେ ଗୁଣିଦେଲେ ଜିରୋ ହେଇଗଲା, ଖାଲି ରହିବ କେତେ ନା ଏତ ଗୁଣା ହେବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଏତ ଗୁଣିଲେ ଯାହା ହେବ, ଏତ ଗୁଣିଲେ ଯାହା ହେବ, ଗୁଣିବ ଲେଟ୍ ହେବ ବୋଲି ଗୁଣୁନି ମୁଁ, ଯାହା ହେବ ଗୋଟେ ବଡ଼ ସଂଖ୍ୟାଟି ଆସିବ। ତେଣୁ ଇଏ କଟିଗଲା, ୟାକୁ ଜିରୋ ଗୁଣିଲେ କେତେ ହେଲା? ଜିରୋ ପ୍ଲସ୍ ତମେ ଏଠି ଗୁଣିଥବ ଯାହା ହେଇଥିବ। ତେଣୁ ପିଲାମାନେ ଉତ୍ତରଟି ହେବ ଏଇ 3 ଏ ବି ସି, 28 ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 3 28 15 13 ଗୁଣିକି ତମ କାମ ପିଲାମାନେ ଏଠି ଲେଖିବ, ଏଠି ଲେଖିବ, ମିଶେଇଲେ ସେତିକି ହେବ, ମିଶେଇଲେ ସେତିକି ହେବ। ଭିଡ଼ିଓଟି ଲମ୍ବା ହେଇଗଲା ବୋଲି ମୁଁ ଗୁଣୁନି, ତମେ ନିଜେ ଗୁଣିଦେବ।
ତାହେଲେ ଯେତିକି ହେବ, ଆଉ ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଏଇ ଚାରୋଟି ସଂଖ୍ୟା ଭିତରୁ ଗୋଟେ ହେବ। ତାପରେ ପିଲାମାନେ, IX question ଦେଖ। Question number IX, question number IX ଦେଖ କ'ଣ ଦେଇଛି ନା ଏ ମାଇନସ୍ ବି ତାର ହୋଲ୍ କ୍ୟୁବ୍, ବି ମାଇନସ୍ ସି ତାର ହୋଲ୍ କ୍ୟୁବ୍, ସି ମାଇନସ୍ ଏ ତାର ହୋଲ୍ କ୍ୟୁବ୍। ଦେଖ ପିଲାମାନେ, ସେଇ ସୂତ୍ର, ମାଇନସ୍ ଥ୍ରୀ ବିସ୍ କରିବା, ପ୍ଲସ୍ ଥ୍ରୀ ବିସ୍ କରିବା। ଏ ମାଇନସ୍ ବି ତାର whole cube, B minus C ତାର ହୋଲ୍ କ୍ୟୁବ୍, ସି ମାଇନସ୍ ଏ ତାର whole cube. Minus three B କରିବା। ଥ୍ରୀ ଏ ହେଲା ଏ ମାଇନସ୍ ବି, ବି ହେଲା ବି ମାଇନସ୍ ସି, ସି ହେଲା C minus A। Minus three B C ପୁଣି ପ୍ଲସ୍ ଥ୍ରୀ B C। Three A ହେଲା ଏ ମାଇନସ୍ ବି, ବି ହେଲା ବି ମାଇନସ୍ ସି, ସି ହେଲା ସି ମାଇନସ୍ ଏ। ତାପରେ କ'ଣ କରିବା? ସୂତ୍ର ପକାଇଦେବା। A cube minus plus B cube plus C cube ହେଇଗଲା ମାଇନସ୍ ଥ୍ରୀ ବି ସି। ତାହେଲେ A plus B plus A ହେଲା ଏ ମାଇନସ୍ ବି ପ୍ଲସ୍ ବି ହେଲା ବି ମାଇନସ୍ ସି ପ୍ଲସ୍ ସି ହେଲା C minus A whole into A square minus plus B square plus C square ସେତକ ରହିଲା ଏ ଭିତରେ। ମାଇନସ୍ ଏ ପ୍ଲସ୍ ଏ କଟିଗଲା, ମାଇନସ୍ ବି ପ୍ଲସ୍ ବି କଟିଗଲା, ମାଇନସ୍ ବି ପ୍ଲସ୍ ସି କଟିଗଲା। ଜିରୋରେ ଗୁଣିଲେ କେତେ ହେଇଗଲା? ଜିରୋ ହେଇଗଲା। ପିଲାମାନେ, ପେନ୍ ସରିଗଲା, ପେନ୍ ସରିଗଲା। ଦେଖିବା, ପେନ୍ ସରିଗଲା ଏତିକି ବେଳକୁ। ତାହେଲେ କଟିଗଲା, ଏ ଜିରୋ ହେଇଗଲା, ରହିବ କେତେ? Three A minus B, B minus C, C minus A, three A B C ରହିଲା। ତାହେଲେ ୟାକୁ ଜିରୋରେ ଗୁଣିଲେ ଜିରୋ ହେଇଗଲା। ତାହେଲେ ଉତ୍ତର ବଳି ପଡ଼ିବ ଖାଲି କେତେ ନା three whole into A minus B, B minus C, C minus A। ପିଲାମାନେ, ଉତ୍ତର ହେଲା ଥ୍ରୀ ଏ ବି ସି ତୁମର, three whole into A minus B, B minus C, C minus A। Last ପିଲାମାନେ, two S square minus X minus one, last question। ପିଲାମାନେ, ଧୈର୍ଯ୍ୟ ରଖ। Two S square minus X minus one, minus one। ତାହେଲେ ଗୁଣିଲେ ହେଲା ଟୁ ଏସ୍ ସ୍କୋୟାର, ମିଶେଇଲେ ହେଲା ମାଇନସ୍ ଏକ୍ସ। ଗୁଣିଲେ ହେଲା ମାଇନସ୍ ଟୁ ଏସ୍ ସ୍କୋୟାର, ମିଶେଇଲେ ହେଲା ମାଇନସ୍ ଏକ୍ସ। ତାହେଲେ ଦୁଇ କେ ଦୁଇ, ଆଉ କିଛି ପଣିକିଆ ନାହିଁ। ଯେହେତୁ ଗୁଣିଲେ ହେଲା ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମିଶେଇଲେ ମାଇନସ୍, ବଡ଼ଟା ମାଇନସ୍ ସାନଟା ପ୍ଲସ୍। ତାହେଲେ two S square minus two X plus X minus one। ତାହେଲେ ପିଲାମାନେ ଦେଖ କ'ଣ ହେଲା। ଟୁ ଏକ୍ସ କମନ୍ ଗଲେ ଏଠି ହେବ କେତେ? ଏକ୍ସ। ଏଠି ହେବ କେତେ? Minus one. Plus one common ଗଲେ ଏଠି ହେବ ଏକ୍ସ, ଏଠି ହେବ କେତେ? Minus one. ତାହେଲେ X minus one, X minus one, X minus one, ବଳି ପଡ଼ିବ କେତେ? Two X plus one, two X plus one। ତାହେଲେ ପିଲାମାନେ, X minus one, two X plus one, ଉତ୍ତର କ'ଣ ଅଛି? X minus one, X minus one। ପିଲାମାନେ, ତମର 1 ନମ୍ବର 10ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ। ତାକୁ ନେଇକି ଆମେ 3 ନମ୍ବର, 4 ନମ୍ବର ତାପରେ ପ୍ରୟୋଗ କରାହେବ। ତେଣୁ ସବୁ ଟାଇପ୍ର କୋଶ୍ଚିନ୍ର ସୂତ୍ରର ପ୍ରୟୋଗ 1 ନମ୍ବର ଦେଇଦେଇଛି, ତୁମେ ପ୍ରାକ୍ଟିସ୍ କରିଦେବ। ଆଉ ଯାହା ବି ମୁଁ ଲେଖିଛି କାଗଜରେ, ତାର ଡେସ୍କ୍ରିପସନ୍ରେ ତମର ଲିଙ୍କ୍ ଦେଇଦେବି, PDF link download କରିଦେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।